ସ୍ମାଇଲ୍ ଦେଖ, ଦୀକ୍ଷା 500 ଟଙ୍କା ରଖିଛି ଯେ। ଏ ଦୀକ୍ଷା, ତୁଇ କାଣା ଖୁଆବୁ ଆଜକା ଆମକୁ?
କିଛି
ଏନ୍ତା ଲୁଭେ ବୁଝେବାକେ। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ଆର୍ ସକାଲେ ଏଟା ଜଲଖିଆ ପତର ଖାଇଦେଲୁ, ଆରୁ ଆମର ଇନୁ ଫୋନ୍ କଲେ ନମିତା ଚୌଧୁରୀ, ଦେବ ସବେ ନ ଆସ ଆସ ବୋଇଲେ। ଆର୍ ଫେନ୍ ଛୁଟି ଅଛେ କିନି, ଆଜି ଶନିବାର, ବାହାଡ଼ା ଛୁଟି, କାଲ୍‌କି ରବିବାର। ତ ହେଟା ଫେନ୍ ଦେବ କହିଲେ ଆସ ସମସ୍ତେ ବୋଇଲେ, ଯିମି ନେଇ ବୋଇଲେ, ତ ଯାଇଥିଲି ଦେବ ବୋଇଲେ ଏଟା ଆମେ ସବେ ପଲେଇ ଆସିଛୁଁ, ଆସ୍ଥା, ଦୀକ୍ଷା, ଆଜ୍ଞା ଆର୍ ମୁଇଁ। ତ ଇହାଦେ ଏଟା ପହଞ୍ଚିଲୁ, ଟିକେ ଟାଇମ୍ ହଉଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜି ଆମର୍ ଗାଁର ବାହାଡ଼ା ଦେଖମା। ତେଲ୍ ସୁରଷୋ ଏଇଟା ଫୁଟିଗଲା। ତାପରେ ଦେଖୁନ୍, ଏଇଟା ଉଇଲ୍ କଟା ହେଇଛେ, କଞ୍ଚା ମିର୍ଚା ଦୁଇଟା, ପାତଲଘଣ୍ଟା, ଏଇଟା ତ ନନ ଶାଗ୍ ଦେଖେଇଥିଲି। ତ ଏଟାକେ ଇହାଦେ ଲଗେଇଦେମା। ଉଇଲ୍ ଏତ୍କି ଭାଜି ହେବା, ଆରୁ ଜହନି ଭାଜୁନ, ଏଥିରେ କିନି ପାତଲଘଣ୍ଟାକେ ଦେଇଦେମା। ଶାଗରେ ପାତଲଘଣ୍ଟା, ଉଇଲ୍ ସବୁ ଲାଗ୍ବା, ଏତ୍କି ନୁନ୍ ଦେଇଦେମା। ତ ଏଟାକେ ଏନ୍ତା କରି ଲେହେଟା ପୁଲଟା କରିଦେମା, ଏନ୍ତା ଶାଗ୍ ଲଗେଇ ଦେଇକରି। ତୋର୍ ବଡ଼ମା ଘେ ଶୁନେଇ ଦେ ରେ। ଏ ଦୀକ୍ଷା, ଘେ ଲଗେଇ ଦେ ତ। ଲଗେଇ ଦେ ଘେ। ଶୁଭୁଛି କେଁ? ତାର୍ ବଡ଼ମାର କାନେ ଲଗେଇ ଦେଇଛେ ହେଡଫୋନ୍ କେ। ଏଁ?
ଇଟା ନେ ତ। କେନ୍ତା ହେଇଛି, ବୁଢ଼ା ଅଛି କି ନାଇଁ? ମୂଷା କୁକୁଡ଼ି ଦେଇଛି।
ଶାଗ୍ କେନ୍ତା ଲାଗୁଛେ? ବଢ଼ିଆ ଲାଗୁଛେ। କୌଣସି ଶାଗ୍, ଖାଲି ଶାଗ୍ ଥି ଭାତ ଖାଇଦେବ। ଆସ୍ଥା, ଏ କାନେ କୁଚିଥିବା, କାନେ ଲଗେଇଥିବା ହେ। ଏଇ ଆସ୍ଥା, ଆଇ ତୋର ବଡ଼ମା ବରା ଆନି ଦେଇଛନ୍, ଖାଇଆ। ତୋର ବଡ଼ମାର ସ୍ପେସିଆଲ ବରା, ଝୁନଗା ବରା। ଗୁରସ୍ ଥି ପକାସନ୍ ଆର୍ କରସନ୍। ତୋର ବଡ଼ମା ଆନି ଦେଇଛନ୍ ବରା ସ୍ପେସିଆଲଟା, ଧର। ଖାଇଦେ, ଝୁନଗା ଦେଖା। ଆର୍ ରଥ ଦେଖା ଭଲିଆ ଅଛେ ତେ, ହଏ ଗୋ, ନା ଗୋ, ଇ ଆର୍ ରଥ ଦେଖା ଭଲିଆ ଅଛେ ତାହେଲେ ଯେନ୍ତା କି ରଥ ଦେଖା ଦଉଛ ତମେ। ହେ ଦେ, ନମିତା ପାଇଲେ 100, ଦୀକ୍ଷା ପାଇଲା 100, ଆର୍ ଦୀକ୍ଷା ଶୁଇ ପଡ଼ିଛେ ଓ।
କେଁ ଯେ ମୋର୍ ତ ନା ଗା ଭଲ୍ ହେଇଥ ଆର୍ ସବୁଥର ଏନ୍ତା ରୋଦ ଦେଖା ଦଉଥ ନା ରେ ଦୀକ୍ଷା। ତୋର ବଡ଼ମା ଗା ମରି ମୁରା ଯାଇଥିମି ନା ଆର ବର୍ଷ ବୋଲଛନ୍ ଯେ ଭଲ୍ ହେଇଥ ଆର୍ ସବୁଥର ଏନ୍ତା ରୋଦ ଦେଖା ଦଉଥ ବୋଲ। ରଖିଥା ଏ ଦେ ଇଆଡ଼େ ପଡ଼ିଥିଲ ନ ଦେଖ। ଖାଇ ଆସ ଗୋ ନମିତା, ଗୋଟେ ଖାଇ ଦେଖ। ଏ ଖାଇ ଦେଖ।
ଆରେ।
କିରେ ଗୋଟେ ଇନ୍ ଦେଇଛନ୍ ତୋର ବଡ଼ମା ବନେଇ କରି, ବଢ଼ିଆ ଲାଗ୍ବା ଦେ। ଯେ ଭେଦିଛେ ଗୋ, ଦିଶଛେ ଏନ୍ତା। ହଁ, ତମର କାକା ଅଛନ୍ ନାଇଁ ଯେ ଏନେ ନେଇ ଦିଅବ। ଆଜ ନି କର ଗୋ, ଇଆଡ଼ୁ ସିଆଡ଼ୁ ଘିନିକିରି ଖାଇବେ ମାନେ ଆଜକା। ଏରେ ତ ତାର ବଡ଼ମା ପଇସା ଦେଲି ନ ନା ଗା, ଖୁଆବେ ଆଜକା ଇମାନେ। ଯା ଯା, ଭାତ ଖାଇବୁ ଯା। ତମକୁ ଯା ହଉ ଯା, ତମର କାକାକେ ଦେଇଦେବ ଯା। ହାଡ଼େ ତୁଇ ଖାଇବୁ ଗାଁ ଦୁଇଟା ଖାଇଦିଏ, ଆର୍ ଦୁଇଟା।
ନାଇଁ ଖାରୁ।
ଗୁଟେ ଖାଇଦିଏ, ଗୁଟେ ଖାଇଦିଏ। ଏଁ ମଜା ଆସେ ରଥ ଦେଖା ମାନେ ପାଉଛ। ସକାଳୁ ମୋର୍ ମୁହଁ ଦେଖିଥିଲ ଗା ବୋଲଛେ।
ଦର୍ପଣ ଦେଖିଥିଲି।
ମୋର୍ ମୁହଁ ଦେଖିଛ ବୋଲେ ମତେ ଭାଗେ ଲେଖାନ୍ ଦେବ ଗା।
ଦର୍ପଣ ଦେଖିଥିଲି।
ଦର୍ପଣ ନି ଦେଖିଥିବୁ ରେ, ଏନ୍ତା ଡରାବନି ଚିଜ। ଦେଖା କେତେ ଟଙ୍କା ପାଇଲ ନ? ଏ ଦେ।
ବାପା ବି ଦେବେ।
ତମେ ବି ଦେବ ଗାଁ ରଥ ଦେଖା। ଏଁ ଏ ସ୍ମାଇଲ୍ ଦେଖ ଦୀକ୍ଷା, 500 ଟଙ୍କା ରଖିଛି ଯେ। ଆଜକା ଚନା କୁଟମା ନ ତୋର।
ମୋର ପଇସା ନେଇ ତାପରେ ରଖିଛି ପାଟନାଗଡ଼ ମୋର ପଇସା ଏତେ।
ଏ ଦୀକ୍ଷା, ତୁଇ କାଣା ଖୁଆବୁ ଆଜକା ଆମକୁ?
କିଛି
ଏନ୍ତା ଲୁଭେ ବୁଝେବାକେ। ପଇସା ପାଇଛୁ ଖାଇବାର୍ ଲାଗି, ଚନା ଘିନବାର୍ ଲାଗି, ଫୁକା ଘିନବାର୍ ଲାଗି।
କିଏ ଚନା ଫୁକା ଖାଇସି? ଆମେ ୟୁଜ କରଛୁ ପଇସା।
ମତେ ଦେବୁ ଗା? ଯେ ଉଧାର ଦେଇଥିବୁ ହେ ମତେ।
ତମେ ତ ଅମୀର ଲୋକ, ତମ ପଇସା ଅଛି।
ମୁଇଁ କେଁ ଅମୀର ଲୋକ? ମୁଇଁ କେନୁ ଅମୀର ଲୋକ? ଆର୍ ତୁଇ ଗରିବ ଲୋକ। ଆସ୍ତା ତି ରଥ ଦେଖା ନି ଦଉ କେଁ?
ମୋର ପାଖେ କାଣା ଅଛି? ବୁଦ୍ଧି ସୁଦ୍ଧି ଟିକେ ଦେଇ ପାରମି।
ହେଟା ତ ନିନ ରେ, ଏଟା ଦେଇଥିତୁ ଯେ, ଏଟା ତ ଟିକେ ଦେଇଥିତୁ ଯେ ନିନ।
ସାନ ମାନେ ଦେବାର ପ୍ରଥା ଅଛି କେଁ?
ହେଁ?
ସାନ ମାନେ ଦେବାର ପ୍ରଥା ଅଛି?
ସାଙ୍ଗ ମାନେ?
ସାନ ମାନେ ବଡ଼ ଦିମାଗ ଟିକେ
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ସନ୍ଧ୍ୟା ବେଲେ କିନି ବେଲେ 4-5 ବଜେ ଆଡ଼େ ନାନୀ ଏଇଟା ପକଡ଼ି ଛାନୁଛନ୍, ଆଲୁ ପକଡ଼ି, ଉଇଲ୍ ପକଡ଼ି। ଆସ୍ତା ଉଇଲ୍ ପକଡ଼ି ଟିକେ ନି ଖାଇନି, ତ ଆସ୍ତାର ଲାଗି ଏଟା ଆଲୁ ପକଡ଼ି ଛାନି ଦଉଛନ୍। ଆର୍ ମୁଇଁ କହୁଛେଁ କିନି ଯେ ମାନେ ତ ବାହାରେ କାଣା କାଣା ଖାଇବି ଗୋ, ନି ଛାନ ବୋଲୁଥିଲି, ତଥାପି ଛାନଲେ। ଏଇଟା ଦେବ ମିଠା ଆଣିଛନ୍।
ରସଗୁଲ୍ଲା।
ପାଟନାଗଡ଼ ଆସିଥିଲୁ ଆର୍ ନା?
ଆର୍ ଆମର୍ ବିନି ଘରେ ବି କିନି ଇହାଦେ ବାହୁଡ଼ା ଯାତ୍ରା ଦେଖି ଆସିଛନ୍। ସାର୍ଟ ଗୁଟେ ପିନ୍ଧିଥିତୁ ନି, ତୁ କହିଦେ ତ। ଜୟ ଜଗନ୍ନାଥ ବଲ। ଜୟ ଜଗନ୍ନାଥ ବୋଲିଦେ। ସବେ ଜୟ ଜଗନ୍ନାଥ ବୋଲବେ। କହିଦେ ତ।
କହିଦେ, କହିଦେ।
ଆଗ ବିନି ଆସ ଗୋ। ମାୟା ମାନେ ମସ୍ତ ବନେଇ ସବୁ ମାୟା ପନାଲା ପନାଲା ଭଳିଆ ହେଇଛି, ପିଞ୍ଜା ପିଞ୍ଜା। ଆଡ଼େ ସିଆଡ଼େ ମୋର୍ କାକା ଶ୍ୱଶୁର ଘରର ବି ମାୟା ଗଛ ଗୁଟେ ଅଛି ଯେ ସେନେ ବି ଛୁଆମାନେ ହେଟା ତୁଲୁଛନ୍। ଏ ଛୁଆମାନେ ମାୟା ତୁଲୁଛ କେଁ? ଦେ ତ ଗା ଗୁଟେ। ହେଟା ଆମର୍ କାକା ଶ୍ୱଶୁର ଘରର ଛୁଆମାନେ ନି, ସେ ପାଖର ଘରର ଗୁଟେ ଘରର ଛୁଆମାନେ ହେଟା ତୁଲିକିରି ଖାଉଛନ୍। ତ ଏଟା କଥା ହଉଛୁଁ, ତ ହେଟା ଭାଞ୍ଜି ଲାଗବେ ବୋଲୁନ୍ ତ କହୁଛନ୍ ମୋର୍ ଛୁଆ ଜହ ଟିକେ ଡେଙ୍ଗା ହେଇଯାଉଛେ ଗୋ ବୋଲୁଥିଲେ। 8 ପଢୁଛେ ପରେ ରେ। ଠିକ୍ ଡେଙ୍ଗ ଅଛେ, 8 ପଢ଼ଲା ଛୁଆ। ଆର୍ 2 ବରଷ ହେଲେ ମେଟ୍ରିକ୍ ପଢ଼ବା, କଲେଜ ଯିବା, ଆର୍ ଉଠିଥିତା କେଁ।
ରଥ ଦେଖି ଦେଖି ଦେଖ ଯାଉଛନ୍ ନା। ହଏ। ରଥ ଚେଇଁଥିବେ ଗୋ କୁନୁ କୁନୁକେ। କେନ୍ ଗାଁନୁ ଗୁଟେ ଏଇଛନ୍ ଗୋ ରଥ ଦେଖି ଗାଡ଼ିକି। ଏଟା ମହାପ୍ରଭୁମାନଙ୍କୁ ରଥରେ ବସାବାର ଆଗରୁ ପୂଜା କରୁଛନ୍ ଆରୁ କୀର୍ତ୍ତନ ମାନେ ହଉଛେ, ଦେଖିପାରୁଥିବେ। ଚାରି ପାଞ୍ଚଟା ଦଲ ଆସିଛନ୍, କୀର୍ତ୍ତନ ଦଲ। ବହୁତ ବଢ଼ିଆ ଲାଗ୍ବା, ଦେଖାମି ଆପଣମାନଙ୍କୁ। ଏଇଟା ଗୋଟେ ଦଲ କୀର୍ତ୍ତନ କରୁଛନ୍, ଆର୍ ବହୁତଟେ ଅଛନ୍। ତ ଦେଖିବେ ସବୁ ଆଗକେ ଭିଡ଼ିଓରେ ଆପଣମାନେ। ବହୁତ ବହୁତ ବଢ଼ିଆ ଲାଗ୍ସି ଆମର୍ ଗାଁର ବାହୁଡ଼ା ଯାତ୍ରା। ଆରୁ ଏଇଟା ଜଗନ୍ନାଥ ମନ୍ଦିରକେ ବି ଆପଣମାନେ ଟିକେ ଦେଖିଦଉନ୍, ଦର୍ଶନ କରିଦଉନ୍। ଆରୁ ଆମର୍ ପାଖର୍ ପାଖର୍ ଗାଁରୁ ବି ଦେଖି ଆଏସନ୍, ବହୁତ ଭଲ୍ ଲାଗ୍ସି, ବଢ଼ିଆ ଲାଗ୍ସି। ସବୁ ଆସି ବସିଲେନ। ଆର୍ ଏଇଟା କୁନୁ କୀର୍ତ୍ତନିଆ ଗୁଟେ ଦେଖୁନ୍।
ପୁରୁଷ ଭଗବାନରେ ନିରାକାର ହିସ ଭକ୍ତବନ୍ଧୁ ଜୁଆଡ଼ି ଯେ ତୋହର ପୀତବାସ ରଥ ଯାଉରେ। କାଠର ଘରକୁ ଯେ ବଉଁଶର ପତା, ଗଣ୍ଠିକେ ଗଣ୍ଠି ଯେ ଲାଗିଛି ମୁକୁତା, ଏକା ଗଣ୍ଠି ଲାଗି ନାଶ ଯେ ଯାଉଛି, ତାର ସୁବର୍ଣ୍ଣ ମୁହି ଲଙ୍କା।
ଯେତେବେଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଯାଇଥିସନ୍ ତାଙ୍କର ମାଉସୀ ଘରକେ, ତ ମା ମହାଲକ୍ଷ୍ମୀକେ ନି ନେଇକରି ଯାଇଥାନ୍। ତ ଯେତେବେଲେ ଏଇଟା ତାଙ୍କର ମନ୍ଦିରକେ ଫିରୁଛନ୍, ବଡ଼ ଦେଉଲକେ ଫିରୁଛନ୍, ତ ମହାଲକ୍ଷ୍ମୀ ମା କିନି ବାଟ ଦୁଆରେ ତାର୍ ମାନେ ରୁଷିଥିସନ୍ ଆର୍ ବାଟ ନି ଛାଡ଼ୁଥାନ୍, ବାଟ ଛେକିଥିସନ୍। ତ ସେଥିର ବହି ଗୀତ ବି ଅଛେ, ତ ଗାଉଛନ୍, ବହୁତ ବଢ଼ିଆ ଲାଗ୍ବା, ଆଗକେ ଶୁନୁନ୍।
ଠାକୁରାଣୀ ବୋଲନ୍ତି ଶୁଣ ହେ ହରି, ମିଛେ ବୋଲୁଛ କେନ୍ଦେ ହେବ ମିଥ୍ୟା ବଚନ ତୁମରି।
ମାୟା ଦେଖ ତ, କେବେ ଅସୁବିଧା ଭଗବାନ କଲାନ, ଦେଖୁଛ ଏତ୍କି ଦିନ ହେଲାନ।
ଶ୍ରୀକୃଷ୍ଣଙ୍କ ବାଣୀ ଶ୍ରବଣରେ ଶୁଣି ବୋଲନ୍ତି ଶୁଣ ଶ୍ରୀ ନିଅ। ଅଳଙ୍କାରେ ନାହିଁ ଆମ୍ଭ ପ୍ରିୟ ହେ ନିଅ। ତୁମ ଭଉଣୀ ହସ୍ତରେ ଦିଅ ହେ ନିଅ। ତାଙ୍କୁ ଘେନି ଯାତ୍ରା କରୁଥାଅ ହେ ନିଅ।
ବରୁଣ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି ଶୁଣ କମଳା, ବାଲୁ ତ ଭଉଣୀ ସଙ୍ଗେ ନେଲୁ ପୁଣି ମାୟା। ଆଷାଢ଼ ମାସରେ ଶୁକ୍ଳ ଦଶମୀରେ ନନ୍ଦିଘୋଷ ତେଜି ହରି ଦେଉଳେ ପ୍ରବେଶ ହୋଇ ପୀତବାସ ଡାକନ୍ତି କୋମଳ କରି ଗୋ ଉଠ। କମ୍ପିଲାଣି ଆମ ଓଠ ଗୋ ଉଠ, ଆମ୍ଭେ ପାଇଲୁଣି କେତେ କଷ୍ଟ ଗୋ ଉଠ।
ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଦାସୀ ହକାରୀ କଲା ମୁଖା ପ୍ରାୟ ବଚନ ଶୁଭୁଛି କବାଟ ଦିଅ ପକାଇ ଗୋ ଦାସୀ। ତାଙ୍କୁ ଭିତରେ ନ ଦିଅ ପଶି ଗୋ ଦାସୀ। ସେ ତ ପୁତନା ଛନ୍ତି ବିନାଶୀ ଗୋ ଦାସୀ। ଏବେ ଆସୁଛନ୍ତି ବେଲି ପଶି ଗୋ ଦାସୀ।
ବଚନ ଶୁଣି ଭଗବାନ ବୋଲନ୍ତି ଶୁଣ ଗୋ ନାରୀ, ଅତି ନିରାଶ ନ କରିଣ ଆସ କବାଟ ଫିଟା ସୁନ୍ଦରୀ ଗୋ ସଖୀ। ଆମ୍ଭେ ଭାବ କାଶରେ ଦୁଃଖୀ ଗୋ ସଖୀ, ଆମ ଶରୀର ଗଲାଣି ଶୁଖି ଗୋ ସଖୀ। ହୃଦେ ଦୟା ବସଇ ନାହିଁ କି ଗୋ ସଖୀ।
ପ୍ରଭୁଙ୍କର ବାଣୀ ଲକ୍ଷ୍ମୀ ଦେବୀ ଶୁଣି ବୋଲନ୍ତି ଶୁଣ ଶ୍ରୀବତ୍ସ। ନବଦିନ ଯାତ୍ରା ନନ୍ଦିଘୋଷେ ଛଡ଼ି ଅଧିକ କି ସୁଖ ଅଛି ସେ ଦେଖ। ଲକ୍ଷେ ଲୋକ ଚାହିଁଥିବେ ମୁଖ ସେ ଦେଖ। ପଡୁଥିବ ଛତ୍ର ବୈରଖ ସେ ଦେଖ। ଶୋଭା ଦିଶୁଥିବ କଲା ମୁଖ ସେ ଦେଖ।
ଏମନ୍ତ ବଚନ ଶୁଣି ଭଗବାନ ବୋଲନ୍ତି ଶୁଣ ସଙ୍ଗାତ, ଦ୍ୱାଦଶ ମାସରେ ଘୋଷ ଯାତ୍ରା ଥରେ ତହିଁ ପାଇଁ କୋପଚିତ ଗୋ ବାରେ। 12 ମାସେ ଘୋଷ ଯାତ୍ରା ଥରେ ଗୋ ବାରେ, ତହିଁ ପାଇଁ କହ କୋପ ଭରେ ସେ ବାରେ।
ଆଜିର ଭିଡ଼ିଓ ଟିକେ ଅଲଗା ଦିନନୁ ବହୁତ ଲମ୍ବା ହେଇଯାଇଛେ, ସ୍କିପ୍ କରବାର୍ ଲାଗି କେନ୍ସିଟା ଟିକେ ଇଚ୍ଛା ନି ଲାଗଲା, ଭଗବାନଙ୍କର ବାହୁଡ଼ା ଯାତ୍ରା ଥିଲା ବୋଲି। ଭଗବାନଙ୍କର ବାହୁଡ଼ା ଯାତ୍ରାର ଭିଡ଼ିଓ ମାନେ ଆରୁ ଇ ଯେନ୍ ଗୀତ ଗାଉଛନ୍ ଭିଡ଼ିଓ ମାନଙ୍କର ଭିତରୁ କିଛି ବି ମୁଇଁ ଭିଡ଼ିଓ ଯେନ୍ ଅପଲୋଡ଼ କରିଛେଁ, ସେଥିର୍ଲାଗି ମୁଇଁ ନିଜକେ ବହୁତ ଧନ୍ୟ ମନେ କରିଛେଁ, ବହୁତ ଖୁସ୍ ଲାଗୁଛେ। ଆର୍ କିଛି ବି ତ୍ରୁଟି ରହିଯାଇଥିଲେ, ଭୁଲ ରହିଯାଇଥିଲେ ଆପଣମାନେ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ବାହୁଡ଼ା ତ ସରିଲା, ତାରପରେ ଏଇଟା ଆମେ ହିମାଲୟ ଚୁଡ଼ା ପୁଛୁ, ଅଧା ପାର୍ସଲ ବି ଧରି ଆସିଛୁଁ ଘରେ ଖାଇବାର୍ ଲାଗି। ତ ଭିଡ଼ିଓ ଦେଖିଲା ପରେ ଲାଇକ୍ ଟେ କରିବେ। ଜୟ ଜଗନ୍ନାଥ। ଫେନ୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। Bye bye.